ଭାରି ଅଜବ ଏ ମଣିଷ ଜୀବନ। ଇଚ୍ଛା ଗୋଟିଏ, ଭାବୁଛି ଗୋଟିଏ, କରୁଛି ଗୋଟିଏ, କିନ୍ତୁ ସର୍ବଶେଷରେ ହେଉଛି ଗୋଟିଏ। ତେଣୁ ସବୁବେଳେ ନିଜର ଚିନ୍ତାଧାରା ଯେ ସମପରିମାଣର ହେବ ତା'ର କିଛି ମାନେ ନାହିଁ। ସମୟ ସମସ୍ତଙ୍କର ମୂଲ୍ୟବାନ, ତେଣୁ ସମୟକୁ କିଏ ବର୍ବାଦ କରନ୍ତୁ ନାହିଁ। ସମୟ ସହିତ ତାଳ ଦେଇ କାମ କରି ଚାଲନ୍ତୁ, ନହେଲେ ଏ ସମୟ ଗୋଟିଏ ଦିନ ଏମିତି ଧୋକା ଦେବ ଯେ ଜୀବନ ବର୍ବାଦ ହେଇଯିବ। ଜୀବନରେ ଅନେକ ଦୁଃଖ ସମସ୍ୟା ଆସିବ, ହେଲେ ସେ ସମୟରେ କେବେ ଭାଙ୍ଗି ପଡ଼ିବ ନାହିଁ, କାରଣ ଭଗବାନ ଜଣେ ଡିରେକ୍ଟର, ଆଉ ସବୁଠାରୁ କଠିନ ରୋଲ୍ ସେ ବେଷ୍ଟ ଆକ୍ଟରକୁ ହିଁ ଦେଇଥାନ୍ତି। ଭୁଲକୁ ସୁଧାରା ଯାଇପାରେ, ଭୁଲ ବୁଝାମଣାକୁ ବି ସୁଧାରା ଯାଇପାରେ, କିନ୍ତୁ ଭୁଲ ଚିନ୍ତାଧାରାକୁ ସୁଧାରା ଯାଇପାରିବ ନାହିଁ। ପାଣି ଭଳି ହୁଅନ୍ତୁ, ନିଜ ରାସ୍ତା ନିଜେ ତିଆରି କରନ୍ତୁ, ପଥର ହେଇ ଅନ୍ୟ ରାସ୍ତାରେ ବାଧାପ୍ରାପ୍ତ ନ ହୁଅନ୍ତୁ।